ଫାଇନାଲି ଆମେ ଆସିଯାଇଛୁ ମାଆଙ୍କ ମନ୍ଦିର ପାଖରେ। ଇଏ ଦେଖନ୍ତୁ, ଇଏ ହେଲା ମାଆଙ୍କ ଧର୍ମଶାଳା। ଆଉ ସେଇ ତଳେ ସେଇ ଆଉ ଟିକେ ଆଗକୁ ଅଛି ମନ୍ଦିର। ଆଉ ଆମେ ପୁରା ଏକ୍ଜାକ୍ଟ ପାହାଡ଼ର ତଳେ ଅଛୁ। ଆଉ ଦେଖନ୍ତୁ କୋଉଭଳିଆ କେତେ ଲୋକ, କେତେ ଗାଡ଼ି, ବାহ, ମନ ଖୁସି ହେଇଗଲା। ହଁ, ଆଉ ଗୋଟେ କଥା କହିବାକୁ ରଖୁଛି, ଆମେ ଥରେ ଏଇଠୁ ଚଢ଼ିବା ଷ୍ଟାର୍ଟ କରିଥିଲୁ। ଏମିତି ଚଢ଼ି ପୁରା ଜଙ୍ଗଲ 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 ଏମିତି ହେଇ ଏମିତି ପୁରା ଏଇଠି ପହଞ୍ଚିଥିଲୁ, ଏ ଜାଗାରେ ପହଞ୍ଚିଥିଲୁ। ସେଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା ଥରେ। ଲୋକ ଦେଖନ୍ତୁ, ଆଜି ଏଇଟା କୋଉ ପାଳି? ହଁ, ତୃତୀୟ ପାଳି। ତୃତୀୟ ପାଳି ମାନେ କ'ଣ? ମଙ୍ଗଳବାର ର ଚୈତ୍ର ମାସ ମଙ୍ଗଳବାର ତୃତୀୟ ପାଳି। ତ ମ୍ୟାଡ଼ାମ ବି ଆସିଛନ୍ତି ଆମ ସହିତ। ଆମେ ଏଇଠି କ'ଣ କରିବାକୁ ଆସିଛନ୍ତି? ଅମୁଣିଆ କରିବାକୁ ଆସିଛନ୍ତି ଠାକୁର। ଅମୁଣିଆ କ'ଣ ପାଇଁ ଆମେ କରିବାକୁ ଆସିଛୁ ନା, ଆମର ଯୋଉ ହଁ, ଆଉ ଯୋଉ ଇଷ୍ଟ ଦେବୀ ଅଛନ୍ତି, ସେ ଇଷ୍ଟ ଦେବୀ ପାଖରେ ଆମେ ଅମୁଣିଆ କରୁଛୁ। ତ ଯେତେବେଳେ ଆମର ନୂଆ ମ୍ୟାରେଜ ହେଇଥିଲା, ମ୍ୟାରେଜ ଆମେ ଆସିବା କଥା ବର୍ଷକ ଭିତରେ, କିନ୍ତୁ ଆମେ ଆସିପାରିନଥିଲୁ। ଆଜି ଆସିଛୁ। ତ ଦେଖନ୍ତୁ ଆଜିର ଜନସେଲା। ଏଇଠି ଆମେ ପହଞ୍ଚିଗଲୁଣୁ। ଯେମିତି ସତେ ଲାଗୁଛି ମୁଁ ନୂଆ ବର୍ଷକୁ ଆସିଛି। ବାহ! ମଉସା, ଇଏ ହାଣ୍ଡି କେତେ? ମଉସା, 30 ଟଙ୍କା। ଏଇଠି ହାଣ୍ଡି ଧୁଆ ହଉଛି। ଏଇଠି ଆମେ ଭୋଗ ନଉଛୁ ମାଙ୍କ ପାଇଁ। ଯୋଉ ଅମୁଣିଆ ଭୋଗ ହଉଛି, ସେ ଅମୁଣିଆ ଭୋଗ ନିଆ ହଉଛି। ତ ଏଇଠି ଦେଖନ୍ତୁ, ମାଙ୍କର ଗୋଟେ ନିଆରା ଭୋଗ, ତାକୁ କୁହନ୍ତି ଅମୁଣିଆ ଭୋଗ, ଶୁଖିଲା ଭୋଗ। ସେ ରୋପ୍ we ଦେଖୁଛନ୍ତି? ଏବେ ଆମେ ସେ ରୋପ୍ ୱେରେ ଯିବୁ। ଦେଖନ୍ତୁ, ରୋପ୍ we ଆସିଛି। ସେ ରୋପ୍ ୱେରେ ଯିବୁ। ଆସିଲା ବେଳକୁ ଆମେ ପାହାଚରେ ଆସିବୁ, କାହିଁକିନା ପାହାଚରେ ଏବେ 999 ପାହାଚ ଉଠିକି ଗଲାବେଳକୁ ଆମ ଅବସ୍ଥା ଖରାପ ହେଇଯିବ। ତ ସେଇ ଯୋଗୁଁ ଆମେ ରୋପ୍ we ବାଛିଛୁ, ରୋପ୍ we ବାଛି ରୋପ୍ରେ ଯିବୁ। ଆଉ ସେଇଠି ଆମେ ଭୋଗ ନେଇ ସାରିଲୁଣୁ। ତ ଭୋଗ ନେଇଯିବା। ଏବେ ଆମେ ଯାଉଛୁ, ରୋପ୍ ୱେରେ ଯିବୁ ଉପରକୁ। ଯା ମ୍ୟାଡ଼ାମ, କ'ଣ କହିବ? କ'ଣ କହିବ? ହଁ, ଜୟ ମା ତାରାତାରିଣୀ। ରୋପ୍ ୱେରେ ଯାଇଥିଲୁ ଯେ ସେଠି ହଉ 4 ଘଣ୍ଟା ୱେଟ୍ କଲା ପରେ ଯାଇ ମିଳିବ। ତାପରେ ଆମେ ଭଲ ଭାବିଲୁ ଯେ ନାଇଁ, ଷ୍ଟେୟାରରେ ଚାଲି ଚାଲି ପଳେଇବା। 999 ପାହାଚ ଆମେ ଚାଲିଛୁ, 999 ପାହାଚ। ଆଉ ଏବେ ଦେଖନ୍ତୁ ଲୋକମାନଙ୍କ ଭିଡ଼, ସେ ବି ପାହାଚରେ। ଠିକ ଅଛି, ସେ ପାହାଚରେ ଭିଡ଼। ଏଇ ପାହାଚ ସିଧା ମାଆଙ୍କ ପାଖକୁ ଯାଇଛି, ଏଇ ପାହାଚ ସିଧା ମାଆଙ୍କ ପାଖକୁ ଯାଇଛି। ଆମେ ଚାଲୁଛୁ। ଫାଇନାଲି ଆମେ ଦେଖନ୍ତୁ ସେଠୁ ଏଇ ଜାଗାରୁ ଆସିଲୁ। ଏଇ ଜାଗାରୁ ଆସିକି ଆମେ ଏବେ ନିୟର ଆବାଉଟ୍ 300 ଷ୍ଟେପ୍ ଆମେ ଆସି ଟିକେ ରେଷ୍ଟ ନେଉଛୁ। ଏଠି ମ୍ୟାଡ଼ାମ୍ ରେଷ୍ଟ ନେଉଛନ୍ତି। ମ୍ୟାଡ଼ାମ୍, କେମିତି ଲାଗିଲା ଏତିକି ପାହାଚ ଚଢ଼ିକି? ହଁ, କେମିତି ଲାଗିଲା କୁହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ। ହଁ, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ହେଲା ରୁହ। ହଁ, ହଉ ତାହେଲେ। ଏକ୍ସପିରିଏନ୍ସ 300 ପାହାଚ ଚଢ଼ିଲା ପରେ ଯେମିତି ଏକ୍ସପିରିଏନ୍ସ ଲାଗେ, ମୋ ହାଲତ 300 ହେଇଯାଇଛି, ଆହୁରି 600 ଅଛି। ତ ମୋ ହାଲତ ଦେଖିପାରୁଥିବେ, 300 ପାହାଚ ଚଢ଼ିଲା ପରେ କେମିତି ହାଲତ ହୁଏ। ଆହୁରି 600 ଅଛି, ତାପରେ ଆମର କ'ଣ ହବ ମୁଁ ଭାବୁଛି ଆଣ୍ଠେଇ ଆଣ୍ଠେଇ ଯିବାକୁ ପଡ଼ିବ ବୋଧେ। ଦେଖିବା ଆଉ ଏଇଠି ସମସ୍ତେ ଅଛନ୍ତି, ତାଙ୍କ ସମସ୍ତେ ଦେଖେଇଦିଅ ଟିକେ।
ଝିଅ ହାଇ
ହାଇ କରିଦେ, ସେ ହାଇ କରିପାରିବେ। ହଉ ଛାଡ଼। ଆଉ 2 ମିନିଟ୍ର ରେଷ୍ଟ, 2 ମିନିଟ୍ର ରେଷ୍ଟ ପରେ ଆମେ ପୁଣି 300 ପାଇଁ ଅତିକ୍ରମ କରିବୁ। ଆହୁରି ଅଛି ମ୍ୟାଡ଼ାମ, ଏବେ 235 ହେଇଛି ଓନ୍ଲି ଷ୍ଟେପ୍ 235 ଚଢ଼ୁଛନ୍ତି। ନା ନା, ଆମେ 300 ଆଣିଲୁ, ରେଷ୍ଟ ନେଲୁ, ପୁଣି 300 ଟାର୍ଗେଟ୍ ଥିଲା, 235 ପାଗଳ ହେଇଗଲେ, ବୁଝିପାରିଲେ ତ? ସେଇ ଯୋଗୁଁ ଆଉ ତାରାତାରିଣୀ ମା ତାରାତାରିଣୀ ମନ୍ଦିର, ଆମେ ସବୁ ଭକ୍ତଗଣ, ମା ତାରିଣୀଙ୍କ ପୀଠ ଆମେ ପହଞ୍ଚିଗଲୁ। ଜୟ ମା ତାରିଣୀ, ଜୟ ମା ତାରା ତାରିଣୀ। ଟିକେ ଦେଖିଦିଅ। ଫାଇନାଲି ଆମେ 999 ପାହାଚ ଚଢ଼ି ଆମେ ଉପରେ ପହଞ୍ଚି ଯାଇଛୁ ମା ତାରା ତାରିଣୀଙ୍କ ପୀଠରେ। ଆପଣମାନେ ବି ଥରେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଥରେ ଆସି ବୁଲିକି ଯାଆନ୍ତୁ, ଦେଖନ୍ତୁ, ଦେଖନ୍ତୁ ନଜାରା ଦେଖନ୍ତୁ। ଆପଣ ନଜାରା ଦେଖିଲେ ମନ ଖୁସି ହେଇଯିବ।
ବର୍ତ୍ତମାନ ବାବୁ ଆମର ଆମେ ଦର୍ଶନ କରି ଆସି ଯାଇଛୁ, ବର୍ତ୍ତମାନ ପିଉଛନ୍ତି ଦହି।
ଦହି ପଣା।
ଏ ମାଉସୀ ଦହି ବନେଇକି ଦଉଛନ୍ତି, ଏ ବାବୁ ପିଇ ଚାଲିଛନ୍ତି।
ମାଉସୀ, ରାଗ ପକେଇ ଦଉନ।
ରାଗ ଖରାରେ।
ଦେଖନ୍ତୁ, ଆମେ ଏବେ ସେ ଲାଷ୍ଟକୁ ଯିବୁ, ସେ ଯୋଉ ଗାଁ ଦେଖାଯାଉଛି ଆମେ ସେଇଠିକି ଯିବୁ ଏବେ। ନା, ଏବେ ଆମେ ଏତିକି ଉପରେ ଅଛୁ। ଇଏ ହେଲା ନଜାରା। ହିନ୍ଦୁ ଧର୍ମ, ସନାତନ ଧର୍ମ ଦେଖନ୍ତୁ, ଆଉ ସନାତନ ଧର୍ମରେ ପ୍ରସିଦ୍ଧ ଦେବାଦେବୀ ମାନେ ସେମାନେ ଦେଖିବା ପାଇଁ କେତେ ଲୋକ। ଜଷ୍ଟ ଟିକେ ଝଲକ ପାଇଁ 999 ପାହାଚ ଚଢ଼ି ଆସି ନା ଏବେ ଓହ୍ଲଉଛୁ 999 ପାହାଚ। ଏଠି ନୂଆ ରାସ୍ତା କ'ଣ ତିଆରି ହେଉଛି, ସେଠି ମଧ୍ୟ ଲାଗୁଛି ପାନ୍ଥ ନିବାସ ଟାଇପ୍ର କିଛି ହବ। ଏଇଟା ହେଲା ନଦୀ, ଋଷିକୁଲ୍ୟା ନଦୀ, ବୁଝିଲ?
ପଡ଼ିବୁ ତୁ, ପଡ଼ିଯିବୁ ରେ ବାପ।
ଆମେ ଏବେ ଗୋବିନ୍ଦପୁରରେ ଅଛୁ, ତ ଯାଉଛୁ ଗୋଟେ ଜାଗା ଦେଖିବା ପାଇଁ। ଆମେ ଗୋଟେ ବହୁତ ଚର୍ଚ୍ଚିତ ଜାଗାଟା, ସେଠି ଯାଉଛୁ ଥରେ ଦେଖିବାକୁ ଆଉ କ'ଣ ହେଉଛି। ଆଉ